ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ, ଜବରଦସ୍ତ ଥିବେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋର ଶୁଭ ମୁସାଗଲା ଟେକ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁ ଚ୍ୟାନେଲରେ କି ଆପଣମାନେ କେବଳ ଟେକ୍ନିକାଲ ଅପଡେଟ୍ ପାଇବେନି, ଟେକ୍ନିକାଲ ଅପଡେଟ୍ ସହିତ ଆପଣ ୟୁଟ୍ୟୁବ୍ ଟିପ୍ସ ମଧ୍ୟ ପାଇବେ। ଆଉ ଯଦି ଆପଣମାନେ ଯେକୌଣସି କ୍ୟାଟେଗୋରୀର, ମାନେ ଆପଣମାନେ ଯେକୌଣସି କ୍ୟାଟେଗୋରୀର ଭ୍ୟୁଅର ହେଇଥାନ୍ତି, ଆପଣ ଯଦି ୟୁଟ୍ୟୁବ୍ ଟିପ୍ସ ଆପଣ ଗୋଟେ କ୍ରିଏଟର ହେବାକୁ ଚାହୁଁଛନ୍ତି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଏଥିରେ ଶିଖଉଛି। ଆଉ ଯଦି ଆପଣମାନେ ସେତକ ନଥାଇକି ଆପଣମାନେ ଯଦି ଇଣ୍ଟରେଷ୍ଟିଂ ଅଛନ୍ତି ଗ୍ୟାଜେଟ୍ସ ଉପରେ, ଯେମିତି ଟେକ୍ନିକାଲ ଗ୍ୟାଜେଟ୍ସ କ'ଣ କ'ଣ ନୂଆ ନୂଆ ଅପଡେଟ୍ ଆସିଲା, ସେସବୁ ଅପଡେଟ୍ ଉପରେ ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଆଜି ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋର ସଣ୍ଡେ ଓଡ଼ିଆ ଟେକ୍ ମସଲାର ପ୍ରଥମ ଏପିସୋଡକୁ, ଯେଉଁ ଏପିସୋଡ ମାନଙ୍କରେ ମୁଁ ଆପଣଙ୍କୁ କେବଳ ରବିବାରକୁ ରବିବାର ଆପଣଙ୍କୁ ଫୋନ୍ର କମ୍ପାରିଜନ୍ ଭିଡ଼ିଓ ଆଣିବି। ମାନେ ଫୋନ୍ର କମ୍ପାରିଜନ୍ ଭିଡ଼ିଓ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେମିତି ଆପଣ ସଣ୍ଡେରେ ଆପଣ ଟିକେ ଟାଇମ୍ଟା ଆପଣ ଟିକେ ବିତେଇ ପାରିବେ। ଆପଣ ଇଣ୍ଟରେଷ୍ଟିଂ ଜିନିଷ ଯେମିତିକି ଆପଣ ଅଲଗା ଅଲଗା ଫୋନ୍ ମାନଙ୍କ ବିଷୟରେ ଆପଣ ତାକୁ କମ୍ପେୟାର କରିବେ, ତାର ଫୋନ୍ ମାନଙ୍କ ବିଷୟରେ କମ୍ପେୟାର କରିବା, ତାର ଟିକେ କ୍ୱାଲିଟି ଦେଖିବା, କୋଉ ଫୋନ୍ ଜିତୁଛି, କୋଉ ଫୋନ୍ କ'ଣ, ଆମେ ତାର ଟିକେ କ୍ୱାଲିଟି ଦେଖିବା। ଏଇ ଟେକ୍ ମସଲାରେ ଆପଣଙ୍କୁ ଏଇ ସଣ୍ଡେରେ ଏଇଟା ମୁଁ ଆଣିବା ପାଇଁ ଟିକେ ପ୍ରୟାସ କରିଛି, କାହିଁକି ନା ଆପଣଙ୍କୁ ଟିକେ ଏଣ୍ଟରଟେନ୍ କରିବାକୁ ଚାହୁଁଛି। ତ ସେଥିପାଇଁ ଆଜି ମୋ ପାଖରେ ଅଛି ଓପୋର ଦୁଇଟା ପୁରୁଣା ମଡେଲ। ଓପୋର ଦୁଇଟା ପୁରୁଣା ମଡେଲ, ଯେଉଁ ଦୁଇଟା ମଡେଲ ହେଉଛି, ଗୋଟେ ହେଉଛି ଓପୋ A57, ଆଉ ଗୋଟେ ଅଛି ମୋ ପାଖରେ ଓପୋ A3s। ଦୁଇଟା ମଡେଲ ଆପଣମାନେ ଦେଖିଥିବେ, ଯଦି ନ ଭଲ ଦେଖିଥିବେ ଆପଣ ସର୍ଚ୍ଚ କରି ଦେଖିପାରିବେ, ଯେଉଁଟାକି ଦୁଇଟା ଓପୋର ବହୁତ ପୁରୁଣା ମଡେଲ। ଆଉ ଏଇ ଦୁଇ ଜଣଙ୍କ ଭିତରେ ଆଜି ଆମେ କମ୍ପାରିଜନ୍ କରିବା। ଏଇ ଦୁଇ ଜଣଙ୍କ କମ୍ପାରିଜନ୍ କରିବା, କିଏ ଜିତୁଛି ଦେଖିବା। ଆପଣମାନେ ଯଦି ସାଇଜ୍ରେ ଦେଖିବେ, ତ ସାଇଜ୍ ଅନୁସାରେ ଦେଖିବାକୁ ଗଲେ କିଏ ବଡ଼ ଅଛି, କିଏ ସାନ ଅଛି। ଆଉ ମୁଁ ଆପଣଙ୍କୁ ଏହାର ଛଅଟା ଆପଣଙ୍କୁ ଏମିତି କମ୍ପାରିଜନ୍ କରିବି। ଛଅଟା କମ୍ପାରିଜନ୍ କ'ଣ କ'ଣ କରିବି? ଫାର୍ଷ୍ଟ ହେଉଛି ସାଇଜ୍ର କମ୍ପାରିଜନ୍ କରିବା। ସେକେଣ୍ଡ ହେଉଛି ଆପଣ ଯେଉଁ ଜିବି ର୍ୟାମ୍, ମାନେ ରମ୍ ଆଉ ର୍ୟାମ୍, ତାର ଦୁଇଟା କମ୍ପାରିଜନ୍ କରିବା। ଥାର୍ଡ ଯେଉଁ କରିବା, ଥାର୍ଡ ହେଉଛି ତାର କ୍ୟାମେରାର କମ୍ପାରିଜନ୍ କରିବା, ୟାର ଫ୍ରଣ୍ଟ କ୍ୟାମେରା ଆଉ ରେୟାର କ୍ୟାମେରା ଦୁଇଟା କ୍ୟାମେରା କମ୍ପାରିଜନ୍ କରିବା। ତାପରେ ଆପଣଙ୍କର ପ୍ରୋସେସର କମ୍ପାରିଜନ୍ କରିବା। ପ୍ରୋସେସର କମ୍ପାରିଜନ୍ ଫୋର୍ ହେଉଛି ଆପଣଙ୍କର ପ୍ରୋସେସର କମ୍ପାରିଜନ୍ କରିବା। ଆଉ ଫାଇଭ୍ ହେଉଛି ଆପଣଙ୍କର ବ୍ୟାଟେରୀର କମ୍ପାରିଜନ୍ କରିବା, ବ୍ୟାଟେରୀ କାହାର କାପାସିଟି କେତେ, ବ୍ୟାଟେରୀ ଏମଏଚ୍ କେତେ, ବ୍ୟାଟେରୀ କମ୍ପାରିଜନ୍ କରିବା। ତ ଫ୍ରେଣ୍ଡସ୍, ସିକ୍ସ ହେଉଛି ଆପଣଙ୍କର ୱେଟ୍ର କମ୍ପାରିଜନ୍ କରିବା। ତ ଏଇ ଛଅଟା କମ୍ପାରିଜନ୍ ଏଇ ଦୁଇଟା ଫୋନ୍ ବିଷୟରେ କରିବା, ଯୋଉଟାକି ଟିକେ ଏଣ୍ଟରଟେନିଂ ରହିବ ଆପଣଙ୍କ ପାଇଁ ସଣ୍ଡେ ମସଲାରେ। ଏଇଟା ହେଉଛି ମୋର ଫାର୍ଷ୍ଟ ଏପିସୋଡ। ଯଦି ଏଇଭଳିଆ ମୋର ମାନେ ଏପିସୋଡ ପ୍ରତି ସଣ୍ଡେକୁ ସଣ୍ଡେ ଆପଣମାନେ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ମୋର ଯେକୌଣସି ପ୍ରକାର ନୋଟିଫିକେସନ୍ ଯଦି ଆପଣ ମାନେ ନୋଟିଫିକେସନ୍ ତ ଆପଣ ମୋର ତ ଯିବ ମୋ ଭିଡ଼ିଓ ଯଦି ଆପଣ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଜିନିଷ ହେଉଛି, ମୋର ଦୁଇ ପ୍ରକାର ନୋଟିଫିକେସନ୍ ଯାଇପାରେ। ଏଇ ଚ୍ୟାନେଲରୁ ମୋର ଯାଇପାରେ category, YouTube tips category notification ଯାଇପାରେ, ଏଇ କ୍ୟାଟେଗୋରୀ ନୋଟିଫିକେସନ୍। କାହିଁକି ନା ମୁଁ ଚାହୁଁଛି ଯେଉଁ ମୋର ଟେକ୍ନିକାଲ କ୍ୟାଟେଗୋରୀ, ଟୋଟାଲ ଟେକ୍ନିକାଲର ସବୁ ପ୍ରୋବ୍ଲେମ୍ ମୁଁ ଓଡ଼ିଶାର ସବୁ ଓଡ଼ିଆରେ ଠିକ୍ ସେ ପୁରା ବୁଝେଇ କହିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ଟେକ୍ନିକାଲ ଚ୍ୟାନେଲ ଖୋଲିଛି ଶୁଭ ମୁସାଗଲା ଟେକ୍ ଓଡ଼ିଆ ନାଁରେ। ତ ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲଟା ସପୋର୍ଟ କରିବା ଦ୍ୱାରା ହିଁ ଆମେ ଆଗକୁ ବଢ଼ିପାରିବୁ। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ କମ୍ପାରିଜନ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓପୋର ଏଇ ଦୁଇଟା ପୁରୁଣା ମଡେଲର ତ ବ୍ୟାକ୍ ସାଇଡ୍ଟା ଦେଖିବାକୁ ପ୍ରାୟ ଏକାପରି। ଆପଣ ଦେଖିପାରୁଥିବେ, ତାର ବ୍ୟାକ୍ ସାଇଡ୍ଟା ଦୁଇଟା ଯାକ ଦେଖିବାକୁ ଏକାପରି। ଏଇ ଯେଉଁ ଆପଣ ହ୍ୱାଇଟ୍ଟା ଯେଉଁ ଆଗ ପଟୁ ଦେଖୁଥିବେ, ଏଇଟା ହେଉଛି ଆପଣଙ୍କର ଓପୋ A57। ଆଉ ଏଇଟା ଯେଉଁ ଆଗ ପଟୁ ଯେଉଁ ବ୍ଲାକ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଓପୋ A3s। ଏ ଦୁଇଟା ପୁରୁଣା ମୋବାଇଲ, ଚାଲୁନି ଦୁଇଟା ଯାକ। ପୁରୁଣା ମୋବାଇଲ ଆମ ଘରେ ଥିଲା, ତ ମୁଁ ସେଇ ମୋବାଇଲ ଦୁଇଟା ଆପଣଙ୍କୁ ସୁଟିଂ କରୁଛି। ଆପଣ ଯଦି କମେଣ୍ଟରେ ଆଉ କୌଣସି ମୋବାଇଲ କହିବେ, ସେ ସବୁ ମୋବାଇଲରେ କମ୍ପାରିଜନ୍ ଭିଡ଼ିଓ ତ ମୁଁ ଆଣିବି। ଯଦି ମୋ ମୋବାଇଲ ମୁଁ ପାଖାପାଖି ମାନେ ପଡ଼ୋଶୀ ଅଙ୍କାରେ ମୋର ତ ମିଳିପାରିଲା, ତ ମୁଁ ସେଇ ମୋବାଇଲକୁ କମ୍ପାରିଜନ୍ ଭିଡ଼ିଓ କରିବି। ନହେଲେ ଆପଣ ଯେଉଁ ମୋବାଇଲ କହିବେ ତାର କମ୍ପାରିଜନ୍ କରିବି। ବହୁତ ରିସର୍ଚ୍ଚ କଲା ପରେ କମ୍ପାରିଜନ୍ କରୁଛି, ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା ସାଇଜ୍। ସାଇଜ୍ରେ ତ ଆପଣ ଦେଖିପାରୁଥିବେ, ସାଇଜ୍ରେ ଓପୋ A3sଟା ଟିକେ ବଡ଼ ରହୁଛି। ଆଉ ଯାହାର ସାଇଜ୍ ହେଉଛି 6.20, 5.20। ଏଇଟା 5.20 ଇଞ୍ଚ ରହିବ, ଏଇଟା 6.20 ଇଞ୍ଚ ରହିବ। ଏଇଟା ହେଉଛି ସାଇଜ୍। ସାଇଜ୍ ଦେଖିବାକୁ ଗଲେ ନେକ୍ସଟ ଆପଣଙ୍କର ଆସିଯିବ କ୍ୟାମେରା କ୍ୱାଲିଟି। ଯଦି କ୍ୟାମେରା କ୍ୱାଲିଟି ଦେଖିବାକୁ ପଡ଼ିବ, ତ କ୍ୟାମେରାର ଯେଉଁ ଗୋଟେ ହେଉଛି ଫ୍ରଣ୍ଟ କ୍ୟାମେରା, ଦୁଇ ଜଣ ଯାକର ଫ୍ରଣ୍ଟ କ୍ୟାମେରା ଅଛି। ଆଉ ଫ୍ରଣ୍ଟ କ୍ୟାମେରାରେ ଆଗକୁ ପଳେଇବ, ଫ୍ରଣ୍ଟ କ୍ୟାମେରାରେ ଆଗକୁ ପଳେଇବ ଓପୋ A57, ଯାହାର ଫ୍ରଣ୍ଟ କ୍ୟାମେରା ହେଉଛି 16 ମେଗାପିକ୍ସେଲ। ଆଉ ଓପୋ A3s, ଯାହାର ଫ୍ରଣ୍ଟ କ୍ୟାମେରା ହେଉଛି 8 ମେଗାପିକ୍ସେଲ। ତ ଆପଣଙ୍କର ଯେତିକି ଜାଣିଦେଲେ ଫ୍ରଣ୍ଟ କ୍ୟାମେରା, ତ ବ୍ୟାକ୍ କ୍ୟାମେରା, ରେୟାର କ୍ୟାମେରା ତ ଜାଣିବାକୁ ପଡ଼ିବ। ରେୟାର କ୍ୟାମେରା ତ ସବୁ ତକର ଭଲ ହିଁ ହେଉଛି। ତ ଯଦି ରେୟାର କ୍ୟାମେରା ଭଲ ହେଉଛି, ତାହେଲେ କାହା ରେୟାର କ୍ୟାମେରା କେତେ? ଆଉ ଯେଉଁ ଫ୍ରେଣ୍ଡସ୍ ରେୟାର କ୍ୟାମେରା ହେଉଛି, ରେୟାର କ୍ୟାମେରା ଓପୋ A3sର, ଓପୋ A5sର, ଓପୋର ଯେଉଁ A3s ମଡେଲଟା ଅଛି, A3s, ଓପୋର A3s ମଡେଲର ଡବଲ କ୍ୟାମେରା ଅଛି। ତ ଗୋଟେ ହେଉଛି 13 ଆଉ ଗୋଟେ +2। ତ 13 +2 ମେଗାପିକ୍ସେଲର କ୍ୟାମେରା ହେଉଛି ଓପୋ A3sର। ଆଉ ଓପୋ A57ର ମେଗାପିକ୍ସେଲ ହେଉଛି ଗୋଟିଏ କ୍ୟାମେରା ଅଛି, ତ ଏଇଟା ହେଉଛି 13 ମେଗାପିକ୍ସେଲର କ୍ୟାମେରା। ତ ଏଥିରେ କିଏ ଆଗକୁ ଗଲା ଆପଣ ଜାଣିପାରୁଥିବେ। ତ ନେକ୍ସଟ ଆପଣଙ୍କର ହେଉଛି ର୍ୟାମ୍, ଆପଣଙ୍କର ଯେଉଁ ଷ୍ଟୋରେଜ କାପାସିଟି ଅନୁସାରେ ଯଦି ର୍ୟାମ୍ରେ ଦେଖିବା, ଏଇଟା ଆମର ଯେଉଁ ଓପୋ A3sଟା ରହୁଛି, ଏଇଟା 2 GB RAM ରହୁଛି। ଓପୋ A5s, A57, ମାନେ ଓପୋ A57ଟା ରହୁଛି ଆପଣଙ୍କର 3 GB RAM। ଏଇଟା ହେଉଛି 3 GB RAM ରହୁଛି, ଏଇଟା ହେଉଛି 2 GB RAM। ମାନେ ଷ୍ଟୋରେଜ ର୍ୟାମ୍ ଯଦି ଦେଖିବେ, ର୍ୟାମ୍ ଅନୁସାରେ ଓପୋ A3s ରହିବ ଆପଣଙ୍କର 16, ଆଉ ଏଇଟା ହେଉଛି 16 GB, ଏଇଟା ହେଉଛି ଆପଣଙ୍କର 32 GB, ଯେଉଁଟାରେ କି ଓପୋ A57 ଆଗକୁ ଯାଉଛି। ତ ଫ୍ରେଣ୍ଡ, ଯଦି ଆମେ ପ୍ରୋସେସରକୁ ଦେଖିବା, ପ୍ରୋସେସରକୁ ଦେଖିବାକୁ ଗଲେ ଆମର ଯେଉଁ ଓପୋ A3s, Oppo A3sର processor ହେଉଛି 1.8 octa core ରହୁଛି, 1.8 GHz octa core ରହୁଛି। ଆଉ ଯେଉଁ ଆପଣଙ୍କର ରହୁଛି ଓପୋ A57, ତାର ଅକ୍ଟାକୋର ରହୁଛି 1.4 GHz octa core। ତାପରେ ଆପଣଙ୍କର ପ୍ରୋସେସ୍ ହେଲା ପରେ ଆପଣ ଯଦି ୱେଟ୍କୁ ଆସିବେ ହେରି, ୱେଟ୍ର ମଧ୍ୟ ଏଇ ଯେଉଁ ଆପଣଙ୍କର ରହୁଛି ଓପୋ A57 ଟିକେ ହାଲକା ରହୁଛି ତାର ସାଇଜ୍ ଅନୁସାରେ। ସାଇଜ୍ ତ ଟିକେ ଛୋଟ ରହୁଛି, ତ ସେ ଅନୁସାରେ ତାର ୱେଟ୍ ବି ମଧ୍ୟ ଟିକେ ହାଲକା ରହୁଛି, କାହିଁକି ନା ତାର ବ୍ୟାଟେରୀ କାପାସିଟି ମଧ୍ୟ କମ୍ ରହୁଛି। ତା ବ୍ୟାଟେରୀ କାପାସିଟି ମୁଁ ଆଗକୁ କହୁଛି।
ଆପଣଙ୍କୁ। ତ ୱେଟ୍ ଦେଖିବାକୁ ଗଲେ ଓପୋ A57 ଯେଉଁ ୱେଟ୍ ରହୁଛି, 147 ଗ୍ରାମ ରହିବ। ଆଉ ଯେଉଁ ଓପୋ A3s ଯେଉଁ ରହୁଛି, ଓପୋ A3sର ୱେଟ୍ ଆପଣଙ୍କର ପାଖାପାଖି 168 ଗ୍ରାମ ପାଖାପାଖି ରହିଯିବ। 168 ଗ୍ରାମ, 147 ଗ୍ରାମ, ଦୁଇ ଜଣ ଭିତରେ ଫରକ ଦେଖିବାକୁ ଗଲେ ଆଗରେ ରହିବ ଓପୋ A3s, ଠିକ୍ ଅଛି। ତ ଆପଣଙ୍କର ଯେଉଁ ନେକ୍ସଟ ଆସିଗଲା ଆପଣଙ୍କର ବ୍ୟାଟେରୀ କାପାସିଟି। ବ୍ୟାଟେରୀ କାପାସିଟି ଦେଖିବା, 4230 ଏମ୍ଏଚ୍ ସହିତ, 4230 ଏମ୍ଏଚ୍ ସହିତ, ଏମ୍ଏଚ୍ ବ୍ୟାଟେରୀ କାପାସିଟି ସହିତ ଆପଣଙ୍କର ଓପୋ A3sଟା ଆଗରେ ରହିବ। ଆଉ ଓପୋ A57ର 2900 ମାତ୍ର, ବହୁତ କମ୍ ବ୍ୟାଟେରୀ କାପାସିଟି, ଯେଉଁଟାକି ଆଜିକା ଟାଇମ୍ରେ ମାନେ ନ କହିଲା ଭଳିଆ ଚଳେ। ତ ଭାବୁଛି ଇଣ୍ଟରେଷ୍ଟିଂ ଥିଲା ଭିଡ଼ିଓଟା, କାହିଁକିନା ଦୁଇଟାକୁ ଓପୋର ପୁରୁଣା ମଡ଼େଲ ଦେଖିବାକୁ ଏକା ଭଳି, କିନ୍ତୁ ସାଇଜ୍ ଅଲଗା, ୱେଟ୍ ଅଲଗା। ଦୁଇ ଜଣ କମ୍ପେୟାର କରିକି ବହୁତ ମଜା ଲାଗିଲା। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିହାତି କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଦବେଇକି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କାହା ପାଖେ ସେୟାର କରିବାକୁ ଚାହୁଁଛନ୍ତି, ଏମିତି ଟାଇମ୍ ପାସ୍ ଟିକେ କରିବା ପାଇଁ ଯଦି କାହା ପାଖକୁ ସେୟାର କରିବାକୁ ଚାହୁଁଛନ୍ତି, ତେବେ ସେୟାର ମଧ୍ୟ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।